ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତ ଅମରାବତୀ ପାଟଣା ଗ୍ରାମରେ ଏକ ବିଦାରକ ଦୃଶ୍ୟ ଥିଲା, ଯାହାକି ଜଣେ ମା ରୋଗାକ୍ରାନ୍ତ ଅବସ୍ଥାରେ ବସି ରହିଛନ୍ତି। ହାର୍ଟ ଏବଂ ଆଖିକି ଦୁଶୁନି, ବିଭିନ୍ନ ପ୍ରକାର ରୋଗ ତାଙ୍କର, ଯାହାକି ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ତାଙ୍କ ପରିବାରକୁ ଭରଣ ପୋଷଣ କରନ୍ତି। ବର୍ତ୍ତମାନ ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ, ହାର୍ଟ ପେସେଣ୍ଟ ଏବଂ ଆଖିକି ମଧ୍ୟ ଦୁଶୁନାହିଁ। ଦୁଇଟି ରୋଗ ଏକଗ୍ରତ ଗ୍ରାସ କରୁଥିବା ବେଳେ ଦିନ ମଜୁରିଆ ମୂଲ ଲାଗି 300 ଟଙ୍କା ଆଣନ୍ତି। ପରିବାର ଚଳାଇବା ବହୁତ କଷ୍ଟଦାୟକ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ ବା ନ୍ୟାସନାଲ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ଅନେକ ସାହାଯ୍ୟ କରୁଥିଲା ବେଳେ ସରକାର ଏଠି କିନ୍ତୁ ସରକାର ଅଣଦେଖା କରିଛନ୍ତି। କିନ୍ତୁ ବାରମ୍ବାର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଜଣାଇଲା ସତ୍ତ୍ୱେ କୌଣସି ସାହାଯ୍ୟ ପାଇନାହାନ୍ତି। ଆମେ ପଚାରି ବୁଝୁଥିଲୁ, ତାଙ୍କ ପ୍ରତିକ୍ରିୟାର ନେବାକୁ ଚାହିଁଛୁ, କ'ଣ କହୁଛନ୍ତି ତାଙ୍କ ସ୍ୱାମୀ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ତାଙ୍କ ସ୍ୱାମୀଙ୍କ ଠାରୁ। ଆପଣଙ୍କ ସ୍ତ୍ରୀ କେତେ ଦିନ ହେବ ଦେହ ଖରାପ ଅଛି?
2 ବର୍ଷ ହେଲା।
କ'ଣ ଆପଣଙ୍କ ସ୍ତ୍ରୀଙ୍କର ହେଇଛି?
ତାର ଛାତି, ହାର୍ଟ ଆଉ ଆଖି ଦେଖାଉ, ଏପରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। କରୋନାରେ ବି କୌଣସି ଚିକିତ୍ସା କରି ହେଉନି। ବାରମ୍ବାର ଜଣାଇଲା ପରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ବିଡ଼ିଓଙ୍କୁ କେହି ବୁଝୁନାହାନ୍ତି। ମୋର ଜବ୍ କାର୍ଡ଼ ଥାଇ ମଧ୍ୟ କାମ ପାଉନାହିଁ ଏବଂ ମୋର ପାଇଖାନା ନାହିଁ, ଭଙ୍ଗା ଘରେ ପଡ଼ି ରହିଛି ବାପାଙ୍କ ଅମଳର, ସେ ଭାଙ୍ଗିକିରି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଆର୍ଥିକ ପରିସ୍ଥିତି ଦୋଷରୁ କିଛି କରିପାରୁନି। ତେଣୁ ଏଭଳି ପରିସ୍ଥିତିରେ ପ୍ରଶାସନକୁ ଜଣାଇଲା ପରେ, ବହୁବାର ଜଣାଇଲା ପରେ, ମୋ ସରକାର ବହୁବାର ମତାମତ ଦେଲା ପରେ ସେମାନେ କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ କ'ଣ ଲୋକ ଦେହ ଭଲ ହେଇଯିବ ନା ଲୋକ ଖାଇବାକୁ ପାଇବ? ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏବଂ ଆମ ଛତିଆ ପଞ୍ଚାୟତର ସରପଞ୍ଚ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ତାକୁ ବି ମଧ୍ୟ ଭେଟିଥିଲି, ଚେୟାରମ୍ୟାନକୁ ଭେଟିଥିଲି। ଚେୟାରମ୍ୟାନ ମୋତେ ଦୁର୍ବ୍ୟବହାର କଲେ, କହିଲେ ଯଦି ତୁମେ ଭଲ ନ କରିପାରୁଛ ତାହେଲେ ବିଷ ଦେଇ ମାରିଦିଅ। ଏଭଳି ପ୍ରତିକ୍ରିୟା ମଧ୍ୟ ଚେୟାରମ୍ୟାନ ଭାଗ୍ୟଧର ମଲ୍ଲିକ ମୋତେ ଦେଲେ ବର୍ଷଣା ବ୍ଲକ। ତେଣୁ ମୁଁ ବହୁତ ଦୁଃଖିତ। ତେଣୁ ସରକାର ଯଦି ଦୟା କରିକିରି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମର ଏ ଗରିବ ଲୋକ ପରିବାର ଆମେ ଚିର ଉପକୃତ ହୁଅନ୍ତୁ।
ନିଶ୍ଚିନ୍ତ ଭାବରେ ତାଙ୍କର ସ୍ୱାମୀ ପ୍ରତିକ୍ରିୟା ରଖୁଥିଲେ, ଯାହାକି ସ୍ତ୍ରୀ ଅସୁସ୍ଥ, ଏବେ ବେମାରରେ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କର ଅନେକ ଯୋଜନା ଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କର ନିବେଦନ ରହୁଛି, ତାଙ୍କ ପରିବାରର ନିବେଦନ ରହୁଛି, ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପରିବାର ପ୍ରତି ଦୃଷ୍ଟି ଦେଇ ଏ ଯେଉଁ ତାଙ୍କ ପତ୍ନୀ ଯେଉଁ ଆର ଅସୁସ୍ଥ ହେଇଛନ୍ତି, ତାଙ୍କୁ କେମିତି କେଉଁଭଳି ଭାବରେ ସାହାଯ୍ୟ କରି ନେଲେ ସେ ଆରୋଗ୍ୟ ଲାଭ କରିବେ, ସରକାରଙ୍କ ପାଖରେ ତାଙ୍କ ପରିବାର ତରଫରୁ ଏତିକି ନିବେଦନ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।